ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ବିକାଶ ଧାରାର ସଂକ୍ଷିପ୍ତ ଧର୍ମୀ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ହେଲା, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟକୁ କେଉଁ ଯୁଗ କୁହାଯାଏ? କାବ୍ୟ ଯୁଗ କୁହାଯାଏ। କାବ୍ୟର ଅସପତ୍ନ ପ୍ରଭାବ ହେତୁ ସେହି ଯୁଗକୁ କାବ୍ୟ ଯୁଗ କୁହାଯାଇଥାଏ। କାବ୍ୟ ଥିଲା ସେ ଯୁଗର କବି ପ୍ରତିଭା ନିଷ୍କର୍ଷ। ପରବର୍ତ୍ତୀ ପ୍ରଶ୍ନ ହେଲା, ମଧ୍ୟଯୁଗ ଆଉ କେଉଁ କେଉଁ ଯୁଗ ନାମରେ ଓଡ଼ିଆ ସାହିତ୍ୟର ଇତିହାସରେ ପରିଚିତ? ରୀତି ଯୁଗ କୁହାଯାଏ, କାରଣ ଏ ଯୁଗ ଥିଲା ରୀତି ପ୍ରବୃତ୍ତି ଅନୁସାରୀ। ଅଳଙ୍କାର ଯୁଗ ଭଞ୍ଜ ଯୁଗର ନାମରେ ମଧ୍ୟ ପରିଚିତ। ପରବର୍ତ୍ତୀ ପ୍ରଶ୍ନ ହେଲା, ରୀତି ଯୁଗର ସୀମା ଅନ୍ତତଃ ପକ୍ଷେ ସମାଜକୁ କେତେ ବର୍ଷ ଆଚ୍ଛାଦିତ କରିଥିଲା? 200 ବର୍ଷ। ପ୍ରଥମ 100 ବର୍ଷକୁ ପ୍ରାକ୍ ରୀତି ଯୁଗ କୁହାଯାଏ। ପରବର୍ତ୍ତୀ ବର୍ଷକୁ ରୀତି ଯୁଗ, ଭଞ୍ଜ ଯୁଗ, ଅଳଙ୍କାର ଯୁଗ, କାବ୍ୟ ଯୁଗ, ମଧ୍ୟଯୁଗ ଭାବରେ ଗ୍ରହଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରାକ୍ ରୀତିକାଳୀନ ଯୁଗ କେଉଁ ଆଦର୍ଶକୁ ଧରି ରଖିଥିଲା? ଏହି ଯୁଗରେ ଅର୍ଥାତ୍ ଉନ୍ମେଷ କାଳରେ ଯୋଗପିଣ୍ଡିତ ସନ୍ଥ କବିମାନଙ୍କ ପ୍ରଭାବ ଥିଲା। ପୁରାଣ ଓ ରହସ୍ୟବାଦୀ ଧାରା ତଥାପି ପ୍ରଚଳିତ ଥିଲା। ଆଧ୍ୟାତ୍ମିକ ସାଧନା ଥିଲା ସେହି ସାହିତ୍ୟର ଲକ୍ଷ୍ୟ। ଜୀବ ଓ ପରମ ମୋକ୍ଷ ଆଦି ଧର୍ମୀୟ ଭାବ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ଥିଲା। ନାରୀ ଓ ପୁରୁଷର ପ୍ରେମ ଓ ସମ୍ଭୋଗ ଦିଗକୁ ସାହିତ୍ୟର ହେଲା କ୍ରମଗତି ପ୍ରବାହ। ପରବର୍ତ୍ତୀ ପ୍ରଶ୍ନ ହେଲା, ପଞ୍ଚସଖା ଯୁଗର ପରବର୍ତ୍ତୀ ସାହିତ୍ୟିକ ଯୁଗଟିର ନାମ କ'ଣ? ପଞ୍ଚସଖା ଯୁଗର ପରବର୍ତ୍ତୀ ସାହିତ୍ୟିକ ଯୁଗଟିର ନାମ ମଧ୍ୟଯୁଗ ବା କାବ୍ୟ ଯୁଗ। ପରବର୍ତ୍ତୀ ପ୍ରଶ୍ନ ହେଲା, ମଧ୍ୟଯୁଗକୁ କାହିଁକି କାବ୍ୟ ଯୁଗ ବୋଲି କୁହାଯାଏ? ଏହି ଯୁଗରେ ବହୁଳ ସଂଖ୍ୟାରେ କାବ୍ୟ ରଚିତ ହୋଇଥିବାରୁ ଏହାର ଏପରି ନାମକରଣ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ମଧ୍ୟଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମଧ୍ୟଯୁଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ମଧ୍ୟଯୁଗକୁ କେଉଁ ତିନୋଟି ଭାଗରେ ବିଭକ୍ତ କରାଯାଇଛି? ପ୍ରାକ୍ ରୀତି, ମଧ୍ୟରୀତି ଏବଂ ଉତ୍ତର ରୀତି, ଏହିଭଳି ତିନି ଭାଗରେ ବିଭକ୍ତ କରାଯାଇଛି। ମଧ୍ୟଯୁଗର ଆଦି ଭାଗରେ ଦୁଇ ଜଣ କବିଙ୍କ ନାମ ଲେଖ। ଅର୍ଜୁନ ଦାସ ଓ ଦେବଦୁର୍ଲଭ ଦାସ। ପରବର୍ତ୍ତୀ ପ୍ରଶ୍ନ ହେଲା, ମଧ୍ୟଯୁଗ କାଳରେ କେଉଁ ରାଜବଂଶର ଶାସନ ଅବସାନ ଘଟିଥିଲା? ସୂର୍ଯ୍ୟବଂଶର ଅବସାନ ଘଟିଥିଲା। ମଧ୍ୟଯୁଗ ସମୟରେ କେଉଁମାନଙ୍କର ଶାସନ ଥିଲା? ମଧ୍ୟଯୁଗରେ ମୁସଲମାନମାନଙ୍କର ଶାସନ ଥିଲା। ପରବର୍ତ୍ତୀ ପ୍ରଶ୍ନ ହେଲା, ମଧ୍ୟଯୁଗ କାଳରେ ସାଧାରଣ ଜୀବନଚର୍ଯ୍ୟା କାହାକୁ ଅନୁସରଣ କରୁଥିଲା? ମୁଖ୍ୟତଃ ସମ୍ରାଟମାନଙ୍କର ଚଳଣିକୁ ଅନୁସରଣ କରୁଥିଲା। ପରବର୍ତ୍ତୀ ପ୍ରଶ୍ନ ହେଲା, ମଧ୍ୟଯୁଗର ସମୟ ସୀମା କେତେ? ସପ୍ତଦଶ ଶତାବ୍ଦୀ ମଧ୍ୟଭାଗରୁ ଊନବିଂଶ ଶତକର ମଧ୍ୟଭାଗ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ ହେଲା, ମଧ୍ୟଯୁଗ କାବ୍ୟରେ ଆଙ୍ଗିକ ଭାଗରେ କେଉଁ ସବୁ କଥା ସ୍ୱୀକାର କରାଗଲା? ମଧ୍ୟଯୁଗୀୟ କାବ୍ୟିକ ଅଙ୍ଗ ଭାବରେ ଆଦ୍ୟରେ ମଙ୍ଗଳାଚରଣ, ଖଳନିନ୍ଦା ଓ ସାଧୁସ୍ତୁତି ଆଦି ସ୍ଥାନିତ। ପରବର୍ତ୍ତୀ ପ୍ରଶ୍ନ ହେଲା, ଭାଗବତୀୟ କୃଷ୍ଣଲୀଳାର କାବ୍ୟିକ ରୂପାୟନ କାହା ଲେଖାରେ ଉତ୍କୀର୍ଣ୍ଣ? ମଧ୍ୟଯୁଗୀୟ କବି ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ କାବ୍ୟରେ ଉତ୍କୀର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ମସିହାଠାରୁ କେଉଁ ମସିହା ପର୍ଯ୍ୟନ୍ତ କାବ୍ୟଧାରା ଥିଲା ଅବାରିତ? ଧନଞ୍ଜୟ ଭଞ୍ଜଙ୍କ କାବ୍ୟ ରଚନା 1650 ଠାରୁ ଉପେନ୍ଦ୍ର ଭଞ୍ଜଙ୍କ ଦେଇ କାବ୍ୟଧାରା ଊନବିଂଶ ଶତାବ୍ଦୀର ମଧ୍ୟଭାଗ 1850 ପର୍ଯ୍ୟନ୍ତ ଗତି କରି ଆସିଥିଲା। ପରବର୍ତ୍ତୀ ପ୍ରଶ୍ନ ହେଲା, କାଳ୍ପନିକ ଓ ପୌରାଣିକ କାବ୍ୟର କିଏ ମଣି ସଦୃଶ ସମ୍ମାନିତ ସ୍ରଷ୍ଟା ଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ ହେଲା, କାହା ନାମ ଅନୁସାରେ ମଧ୍ୟଯୁଗକୁ କ'ଣ କୁହାଯାଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାମାନୁସାରେ ଏହି ଯୁଗକୁ ଭଞ୍ଜ ଯୁଗ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁମାନେ ସାମନ୍ତବାଦୀ ସମାଜର ଉପଭୋଗୀ ଜୀବନ ଚିତ୍ର ଆଙ୍କିବାକୁ ପ୍ରୟାସ କରିଥିଲେ? ଦରବାରୀୟ କବି ଭାବେ ସାମନ୍ତବାଦୀ ସମାଜର ଉପଭୋଗୀ ଜୀବନର ଚିତ୍ର ଅଙ୍କନ କରିବାରେ ସମର୍ଥ। ପରବର୍ତ୍ତୀ ପ୍ରଶ୍ନ ହେଲା, ମଧ୍ୟଯୁଗୀୟ ଓଡ଼ିଆ କାବ୍ୟର ଜନକ କିଏ? ମଧ୍ୟଯୁଗୀୟ ଓଡ଼ିଆ କାବ୍ୟର ଜନକ ଥିଲେ ଅର୍ଜୁନ ଦାସ। ପରବର୍ତ୍ତୀ ପ୍ରଶ୍ନ ହେଲା, ଅର୍ଜୁନ ଦାସ ପରେ ପରେ ଓଡ଼ିଆ କାବ୍ୟ ସାହିତ୍ୟର କେଉଁମାନେ ଥିଲେ ପଥ ପ୍ରଦର୍ଶକ? ପ୍ରତାପ ରାୟ, ଶିଶୁଶଙ୍କର ଦାସ, ଦେବଦୁର୍ଲଭ ଦାସ, କାର୍ତ୍ତିକ ଦାସ, ବିଷ୍ଣୁ ଦାସ, ବନମାଳୀ ଦାସ, ପୁରୁଷୋତ୍ତମ ଦାସ ପ୍ରମୁଖ କେତେଜଣ କବି ଏହି ନୂତନ କାବ୍ୟଧାରାକୁ ଆଗେଇ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ମଧ୍ୟଯୁଗୀୟ କେଉଁ କବି କାବ୍ୟଧାରାରେ ଅଳଙ୍କୃତ ଶୈଳୀ ଓ ଶୃଙ୍ଗାରସକୁ ପ୍ରାଧାନ୍ୟ ଦେଇଥିଲେ? ଧନଞ୍ଜୟ ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ ହେଲା, ମଧ୍ୟଯୁଗୀୟ ପରମ୍ପରାରେ ରାଧାକୃଷ୍ଣ ପ୍ରେମଧାରାକୁ ନେଇ କେଉଁ ପ୍ରେମ ସମ୍ବଳିତ କାବ୍ୟ ରଚନା ହେଲା? ପରକୀୟା ପ୍ରେମ ସମ୍ବଳିତ କାବ୍ୟ ରଚନା ହେଲା। ରାମ ଓ ସୀତାଙ୍କୁ ନେଇ କେଉଁ ପ୍ରେମମୂଳକ କାବ୍ୟ ରଚିତ ହେଲା?
ସ୍ୱକୀୟ ଦାମ୍ପତ୍ୟ ପ୍ରେମମୂଳକ କାବ୍ୟ ରଚିତ ହେଲା। ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଆ ରୀତି କବିମାନଙ୍କର ପ୍ରେରଣା କିଏ ଥିଲେ? ସଂସ୍କୃତ ସାହିତ୍ୟର ମାଘ, ଶ୍ରୀହର୍ଷ, କାଳିଦାସ, ଭାରବୀ ପ୍ରମୁଖ କବିମାନେ ଥିଲେ ଓଡ଼ିଆ ରୀତି କବିମାନଙ୍କର ପ୍ରେରଣାର ଉତ୍ସ। ପରବର୍ତ୍ତୀ ପ୍ରଶ୍ନ ହେଲା, ରୀତିକୁ କାବ୍ୟର କ'ଣ କୁହାଯାଏ? ଆତ୍ମା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, ରୀତି କେତେ ଭାଗରେ ବିଭକ୍ତ? ରୀତି ଚାରି ଭାଗରେ ବିଭକ୍ତ: ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଲି ଏବଂ ଲାଟି। ପରବର୍ତ୍ତୀ ପ୍ରଶ୍ନ ହେଲା, କାବ୍ୟର ଶୋଭାକାରକ ଧର୍ମ କ'ଣ? ଅଳଙ୍କାର କାବ୍ୟର ଶୋଭାକାରକ। ଆଜିର ଅନ୍ତିମ ପ୍ରଶ୍ନଟି ହେଲା, ମଧ୍ୟଯୁଗ କେଉଁ ସବୁ ଅଳଙ୍କାରର ପ୍ରୟୋଗ କରାଯାଇଛି? ମଧ୍ୟଯୁଗରେ ଅନୁପ୍ରାସ, ଶ୍ଳେଷ, ଯମକ, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ, ବିଭାବନା ଆଦି ଅଳଙ୍କାର ପ୍ରୟୋଗ କରାଯାଇଛି। ଆଜିର ଭିଡ଼ିଓଟି ଏହି ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।